5 ମିନିଟକୁ।
କାଲି ତାଙ୍କ ଝିଅ ମରିଛି, କାଲି ଆମ ଝିଅ ମରିବ। ଗରିବ ମାନଙ୍କୁ ଆମର କିଛି ନ୍ୟାୟ ନାହିଁ।
ପୋଷ୍ଟମର୍ଟମ କରିବୁ ଏଇନୁ, ଆମେ ନେଇଯିବୁ ତା ଗାର୍ଡିଆନକୁ, ଆମେ ପକେଇବୁନୁ। ମାନେ 5 ମିନିଟରେ ଓଲଟ ପାଲଟ କଥା ତାଙ୍କର ସାଙ୍ଗେ ସାଙ୍ଗେ।
ସବୁ ଗରିବ ଝିଅମାନଙ୍କୁ କିଛି ନ୍ୟାୟ ନାହିଁ।
ଚାକିରି କରିଛନ୍ତି ବୋଲେ ଯାହା କରିବେ ସେଇ, ଆଉ ତାଙ୍କ ପକେଟ ଗରମ ହେଇଯାଉଛି ଯୋଗୁଁ ଆଉ।
ମୋ ଝିଅକୁ ମାରି ଦେଇଛନ୍ତି। 3 ମାସ ହେଲାଣି, ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନାହାନ୍ତି। ଯେତେ ଥର ଆସିଲେ କହୁଛନ୍ତି ତମ ଝିଅ ଖାଲି ସୁଇସାଇଡ୍ କରିଛି, ସୁଇସାଇଡ୍ କରିଛି। ଆଉ ସବୁବେଳେ ବାରମ୍ବାର ଆମକୁ ପୋଲିସ ଏମିତି କହୁଛନ୍ତି। ସେଥି ଯୋଗୁଁ ମୁଁ ଆଜି ମୋ ପିଲାଙ୍କର ନ୍ୟାୟ ପାଇବା ପାଇଁ ମୁଁ ଏଠି ବସିଛି। ମୁଁ ସେ 8 ଜଣ ଗିରଫ ହେବା ଦରକାର, ସେ ପୁଅ ଫାଶୀ ପାଇବା ନିହାତି ଦରକାର। ମୋର ମୋ ଝିଅ ଯେମିତି କଲବଲ ହେଇକି ମରିଛି, ମାରିଛନ୍ତି ବାଡ଼େଇକି ମାରିକି, ତାକୁ ଏମିତି କରିବା ଦରକାର ମୋର।
ଆମର ଫାଶୀ ଦଣ୍ଡ ଦରକାର।
ଆଉ ଯେଉଁ ଆପଣ କହୁଛନ୍ତି ଯେଉଁ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି, ପୋଲିସ ତ ବର୍ତ୍ତମାନ କହୁଛି ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି।
ଗିରଫ ମୁଖ୍ୟ ହେଲେ ଆହୁରି ତ ସେମାନେ ମିଶିକି ସବୁ ମାରିଛନ୍ତି। ସେମାନେ ମୋତେ ଚଲେଇ ଦେଉନାହାନ୍ତି ବାଟରେ, ବହୁତ ଆକ୍ଷେପ କରିକି କହୁଛନ୍ତି ବାର କଥା।
ଆଚ୍ଛା, ମୁଖ୍ୟ ଅଭିଯୁକ୍ତ ସାଙ୍ଗରେ ଆଉ କେତେ ଜଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି?
ଆହୁରି 7 ଜଣ ଅଛନ୍ତି।
ଆଉ କ'ଣ ଆପଣ କ'ଣ ଦାବି ରଖିବେ?
ତାଙ୍କୁ ଆରେଷ୍ଟ କରିବା ନିହାତି ଆମର ଦରକାର।
ମୁଁ ବ୍ରଜବନ୍ଧୁ ନାୟକ। ମୋ ଝିଅ ହେଉଛି ରୁବିନା ନାୟକ। ଆଉ ମୋ ଝିଅକୁ ଡାକିକି ନେଇକି ସେ ପୁଅଟି ଭଲ ପାଉଥିଲା ଆଉ ଚାକିରି କରିଥିଲା।
କୋଉ ଗାଁର ପୁଅ? କୋଉ ଗାଁର ପୁଅ, କ'ଣ ତା ନାଁ?
ସେ ପତୁରିଆର ସେ ଗୋଟେ ପୁଅ ସର୍ବେଶ୍ୱର ପ୍ରଧାନ। ଆଉ ସେ ପୁଅଟି ଚାକିରି କରୁଥିଲା ଆର୍ମିରେ। ଆଉ ସେ ପୁଅଟିକି ମୋ ଝିଅ ଭଲ ପାଉଥିଲା, 3 ବର୍ଷ ହେଲା ଭଲ ପାଉଥିଲା। ଆଉ ତାକୁ ଡାକିକି ନେଇକି ଆଉ ସେ ମାରିକି ନେଇକି ଗୋଟେ କାର ୟୁଜ୍ କରିଛନ୍ତି ରାତିରେ। ସେ ରାତିରେ ନେଇ ଗୋଟେ ଗଛ ମୂଳେ ମାରିକି ନେଇକି ପକେଇ ଦେଇଛନ୍ତି। ଆଉ ତା କହୁଛନ୍ତି ଯେ ପୋଲିସ କହୁଛି ଯେ ସୁଇସାଇଡ୍ କରିଛି।
ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି?
ପୋଲିସ ମୁଖ୍ୟ ଗିରଫ, ଆଉ ଯେଉଁ 8 ଜଣ ଅଛନ୍ତି ତାଙ୍କୁ 3 ମାସ ହେଲାଣି କାହିଁକି ଗିରଫ
ନାଇଁ ନାଇଁ ଆପଣ ଯେଉଁ କହୁଛନ୍ତି ଯେ ପୋଲିସ କହୁଛି ଯେ ସୁଇସାଇଡ୍ କରିଛି, ଆଚ୍ଛା, ଯଦି ସୁଇସାଇଡ୍ ପୋଲିସ କହୁଛି ତାହେଲେ ସେ ଅଭିଯୁକ୍ତକୁ ସେ ଆରେଷ୍ଟ କରିଛନ୍ତି, ମୁଖ୍ୟ ଅଭିଯୁକ୍ତ ଯିଏ?
ମୁଖ୍ୟ ଅଭିଯୁକ୍ତ ଗିରଫ କ'ଣ ହବ? ବର୍ତ୍ତମାନ ତା ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ତ ଗିରଫ କରିନାହାନ୍ତି ନା। 3 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ଗିରଫ କରିନାହାନ୍ତି।
କ'ଣ ଆପଣ କ'ଣ ଦାବି ରଖିବେ?
କ'ଣ ଦାବି ରଖିବ ଆଜ୍ଞା? ଆପଣ ତାଙ୍କୁ ଯେତେ ଶୀଘ୍ର ଆରେଷ୍ଟ କରିବା ଦରକାର। ଯେତେ ଶୀଘ୍ର ଆରେଷ୍ଟ ନ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ଗିରଫ କରିବା ଆମର ଦାବି। ରୁବିନା ପରିବାରକୁ ନ୍ୟାୟ ଦେବା ଆମର ଦାବି।
ଯେଉଁ ବେବିନା ମର୍ଡର କେସ୍ରେ ଜଣକୁ ଆରେଷ୍ଟ କରାହେଇଛି, ଅନ୍ୟମାନଙ୍କୁ ଆରେଷ୍ଟ କରାଯାଉନି, କ'ଣ କହିବେ ସେ ସମୟରେ?
ଆକ୍ଚୁଆଲି ସେ ଆମର କଲ୍ୟାଣୀ ନାୟକ କୁମୁଣ୍ଡିର, ତାଙ୍କର ରିପୋର୍ଟକୁ ଆଧାର କରିକି ଆମେ 376, 302, 34 ଆଇପିସିର ଗୋଟେ କେସ୍ କରିଥିଲୁ। ସେଥିରେ ସେ 8 ଜଣଙ୍କର ନାଁରେ ଅଭିଯୋଗ କରିଥିଲେ। ଆମେ ତଦନ୍ତ କରିକି ଆମେ ପାଇଲୁ ଯେ ସେ ଝିଅ ଗୋଟେ ପୁଅକୁ ଭଲ ପାଉଥିଲା, ସିଆର୍ପିଏଫ୍ରେ ଚାକିରି କରୁଥିଲା। ତ ତାପରେ ଆମେ ଜାଣିଲୁ ଯେ ଯେତେବେଳେ ତାଙ୍କର ଉଭୟଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା, ପୁଅ ତାକୁ ବାହା ପାଇଁ ମନା କରିଦେଲା। ଏଇଭଳିଆ ଘଟଣାକୁ ନେଇକି ଉଭୟଙ୍କ ଭିତରେ ଝିଅ ପୁଅ ଘରକୁ ପଳେଇଥିଲା। ତାପରେ ଉଭୟ ପରିବାର ବସିକି ଆଲୋଚନା କଲା ପରେ ଝିଅ ରାଜି ହେଇନଥିଲା ତାଙ୍କ ଘରକୁ ଆସିବା ପାଇଁ। ଆଉ ଫାଇନାଲି ଦିନରେ ସେଇ ପାଖରେ ସୁଇସାଇଡ଼୍ କରିଦେଇଥିଲା। ତ ସେଇକୁ ଆଧାର କରିକି ସେ ପୁଅକୁ ଆମେ ଆରେଷ୍ଟ କରିକି ଅଲରେଡ଼ି ଫରୱାର୍ଡ଼ କରିଛୁ 306ରେ। ଆଉ ଯେଉଁମାନେ ଅନ୍ୟମାନଙ୍କର ତାର ମାମୁଁ, ମାଇଁ ଆଉ ତାଙ୍କ ପୁଅ, ଯେହେତୁ ସେ ପୁଅ ଝିଅ ତାଙ୍କ ଘରକୁ ପଳେଇଥିଲା, ତ ସେମାନେ ତାକୁ ଆଲାଉ କରୁନଥିଲେ ତାଙ୍କ ଘରକୁ ଯିବା ପାଇଁ, ଗାଳି ଗୁଲଜ କରିଥିଲେ। ତାଙ୍କ ପାଇଁ ମଧ୍ୟ ଆପ୍ରୋପ୍ରିଏଟ୍ ଦଫା ଆମେ ଲଗେଇଛୁ। ଆଉ ସେମାନେ ହାଇକୋର୍ଟ ପ୍ରୋଟେକ୍ସନରେ ସେମାନେ ଅଛନ୍ତି। ତ ଯଦି ସେମାନେ ଜାଣିନଥିଲେ, ସେଟାକୁ ଆସିଥିଲେ ଆରେଷ୍ଟ କାହିଁକି ହେଉନାହାନ୍ତି ବୋଲି ମହିଳାମାନେ ଆସିଥିଲେ। ତାକୁ ସେମାନେ ବୁଝିଲା ପରେ ସେମାନେ ଏଠି ଡିସାଇଡ଼୍ ହେଲା ଯେ ଯଦି ସେମାନେ ଭେରିଫାଇ କରିବେ, ଯଦି ହାଇକୋର୍ଟ ପ୍ରୋଟେକ୍ସନ୍ ସେମାନେ ନଥିବେ, ତାହେଲେ ଆରେଷ୍ଟ ହେବ।
ହଁ ସାର୍, ପୋଲିସ ଏଇ କେସ୍କୁ ସୁଇସାଇଡ଼୍ କହୁଥିବା ବେଳେ ପରିବାର ପକ୍ଷରୁ ହତ୍ୟା ରୂପ ଦିଆଯାଉଛି। ସେଥିପାଇଁ ସେମାନେ ଗୋଟେ ଜିଦ୍ରେ ବସିଛନ୍ତି ଆକ୍ୟୁଜମାନଙ୍କୁ ଆରେଷ୍ଟ କରିବା ପାଇଁ।
ନାଇଁ, ସେମାନେ ଦେଖନ୍ତୁ, ସେ ତ ଲେଖିକି ଦେବା କଥା। ସେମାନେ ଯେହେତୁ ଝିଅ ତାଙ୍କର ଏକ୍ସପାୟାର କରିଯାଇଛି, ତ ସେମାନେ ଲେଖିକି ଦେଇଛନ୍ତି। କିନ୍ତୁ ତଦନ୍ତରେ ଟୋଟାଲ୍ ଆମେ ଯାହା ଜାଣିଲୁ, ସମସ୍ତେ ବି ଜାଣିଛନ୍ତି, ଯେତେବେଳେ ସେ ଯେଉଁ ଝିଅ ଯେତେବେଳେ ସୁଇସାଇଡ଼୍ କରିବା ପାଇଁ ଗଲା, ସେଠି ପିଲାମାନେ ମଧ୍ୟ ଖେଳୁଥିଲେ ଆଉ ସେମାନେ ବି ଦେଖିଛନ୍ତି। ସେମାନେ ବି ତାକୁ ରେସ୍କ୍ୟୁ, ଯେତେବେଳେ ସେ ଯେଉଁ ହ୍ୟାଙ୍ଗିଂ ହେଇଗଲା, ସେମାନେ ବି ତାକୁ ଉଠେଇକି ତଳକୁ ଆଣିଛନ୍ତି। ସେମାନେ ବି I witness ଅଛନ୍ତି। ଆଉ ସେମାନେ ତାଙ୍କର ସେଇଟା କହୁଛନ୍ତି ସେଇଟା, କିନ୍ତୁ ତଦନ୍ତରେ ସେମିତି କିଛି ଆସୁନି।